ସଭିଏଁ କହୁଛନ୍ତି, ହେ ସଭିଏଁ କହୁଛନ୍ତି ମୋ ଜାନକୀଟା କାଳେ ଅସତୀ ବୋଲି। ଆଉ ମଧ୍ୟ କହୁଛନ୍ତି ମୋ ଜାନକୀ କାଳେ ଗୋଟେ ଦୋଚାରୁଣୀ ବୋଲି। ସତେ କଣ ମୋ ସୀତା ଅସତୀ? ସତେ କଣ ମୋ ସୀତା ଦୋଚାରୁଣୀ କଳଙ୍କିନୀ? ନା, ମୋ ସୀତା ସତୀ, ମୋ ସୀତା ସତୀ, ମହାସତୀ ସୀତା ବୋଲି ଜାଣିଛି ମୁଁ ସେଇ ଅଗ୍ନି ପରୀକ୍ଷାରୁ। ହେଲେ କଣ କରିବି ମୁଁ? ପ୍ରଜାନୁରଞ୍ଜନ ମୁଁ, ଆଉ ପ୍ରଜାଙ୍କର ପାଇଁ ସର୍ବଦା ମୋର ଏ ଜୀବନ। ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, କିପରି ତାଙ୍କର ମନରୁ ଲିଭାଇବି ମୁହିଁ? କିପରି, ଏ କିପରି? ନା, ସେ ଯେତେ କଷ୍ଟ ହେଉନା କାହିଁକି, ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ହଁ, କରିବି ବର୍ଜନ। କି ହେଲା, କି ହେଲା କି ହେଲା, କି ହେଲା? ସୂର୍ଯ୍ୟ ବଂଶେ କେ କଳଙ୍କ ଲଗାଇଲା ଯେ, ଲଗାଇଲା। ଛରହୀନ ଗତି ଯହୁଁ ଏ ଭାଷା କହିଲା। ନିଶ୍ଚୟ ଜାନକୀ ମୋରା କଳଙ୍କି ହୋଇଲା ଯେ, କଳଙ୍କି ହୋଇଲା। ତେଜିବି ଜନକ ସୁତା କ୍ଷଣେ ନ ରଖିବି। କରିବି ଭର୍ଜନ। ଜଗତ ମୁଖରୁ ବାଦନ ଶୁଣିବି ଯେ, ବାଦନ ଶୁଣିବି।
ଜାନକୀକୁ କରିବି ବର୍ଜନ, କାରଣ ପ୍ରଜାନୁରଞ୍ଜନ ମୁଁ, ପ୍ରଜାଙ୍କର ପାଇଁ ମୋର ଏ ଜୀବନ। ଆଉ ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ନିଶ୍ଚୟ ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ହଁ, ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ଭାଇ? ହଁ ଭାଇ, କାହାକୁ ବର୍ଜନ କରିବେ? ଭାଇ, ଭାଇ।
ସେ କିଛି ନୁହେଁ, ସେ କିଛି ନୁହେଁ ରେ ଲକ୍ଷ୍ମଣ।
ଭାଇ।
ସେ କିଛି ନୁହେଁ।
ଦନୁଜଙ୍କ ଦର୍ପହାରୀ ଆହେ ପୀତବାସ, ପରମ ବ୍ରହ୍ମ ମହାଜ୍ୟୋତି ଶିକ୍ଷା ଚରିଚ। ଭାଇ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବାକ୍ୟ ମୋର ଦେବ। ପୃଥ୍ୱୀ ଥର ହାରି, ପୃଥ୍ୱୀ ଥର ହାରି, ପାପୀ ମାନେ ଗଲେ ମର୍ତ୍ତ୍ୟପୁରୀ, ମର୍ତ୍ତ୍ୟ ଲୋକ ନାଚୁଛନ୍ତି ତବ ନାମ କୁସୁମରୀ। ଭାଇ।
ଶୁଣିବୁ, ଶୁଣିବୁ ରେ ଲକ୍ଷ୍ମଣ, ମୋର ଦୁଃଖର କାହାଣୀ ଶୁଣିବୁ? ଶୁଣିଲେ ଧୈର୍ଯ୍ୟ ଧରି ପାରିବୁ ତ? ସେବେ ବଳାଇଛୁ ମନ ଲକ୍ଷ୍ମଣ, ତେବେ କର୍ଣ୍ଣ ଡେରି ଶୁଣରେ ଲକ୍ଷ୍ମଣ, କହୁଅଛି ମୋର ଦୁଃଖର କାହାଣୀ, ଦୁଃଖର କାହାଣୀ। ରେ ସାନ ଜମହରା ଗତ ରାତ୍ରେ ଭ୍ରମୁଥିଲି।
ରାଜପଥ ଦେଇ ଗଲି, କର୍ଣ୍ଣ ପାର୍ଶ୍ୱ ଡେରିଥିଲି। ରଜକ ସାହିରେ ଯାଇ ହେଲି ହାଜର।
ପ୍ରଭୁ।
ଆରେ ସାନ ଯମହରା।
ଭାଇ।
ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। କଣ କହିଲେ ଜାଣିଛୁ ରେ ଲକ୍ଷ୍ମଣ?
ଭାଇ?
ସୀତାଙ୍କୁ ଚୋରାଇ
ପ୍ରଭୁ, ନାଇଁ ପ୍ରଭୁ।
ସେ ଲଙ୍କେଶ୍ୱର।
ପ୍ରଭୁ।
ଆରେ
ନାଇଁ ପ୍ରଭୁ।
ଯମହରା। ରଜକ କହିଲା ସେହି ରାମ ପରି ମୂର୍ଖ।
ପ୍ରଭୁ। ନାଇଁ ଭାଇ, ନାଇଁ, ନାଇଁ।
ଦୋଚାରି ପାରି
ପ୍ରଭୁ, ନାଇଁ ପ୍ରଭୁ, ନାଇଁ।
କରିଛି।
ଭାଇ, ନାଇଁ ଭାଇ।
ଆରେ ସାନ
ପ୍ରଭୁ।
ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି।
ଭାଇ, ନାଇଁ।
ଆଉ ନ ଚାହିଁବି ମୁହିଁ ମୁଖ ତାହାର।
ପ୍ରଭୁ।
ଆରେ ସାନ ଯମହରା।
ଭାଇ, ନାଇଁ ଭାଇ।
ଚଳି ଯା ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ସରି ଲକ୍ଷ୍ମଣ। ଛାଡ଼ିଣ ଆସିବୁ ତାକୁ ସତ୍ୟ
ଭାଇ। ଭାଇ।
ଆପଣ ଏ ନିଷ୍ଠୁର ବାକ୍ୟ କୁହନ୍ତୁ ନାହିଁ।
ଲକ୍ଷ୍ମଣ।
ଭାଇ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ହେଲେ କାହିଁକି, କାହିଁକି ଲକ୍ଷ୍ମଣ, କାହିଁକି?
ଭାଇ।
କାହିଁକି ମୋହର ଆଦେଶକୁ ତୁମେ ପାଳନ କରିପାରିବ ନାହିଁ, କାହିଁକି?
ଭାଇ।
କୁହ, କୁହ ଲକ୍ଷ୍ମଣ, କୁହ।
ଭାଇ, ପୁତ୍ର ହୋଇ ମାତାଙ୍କୁ ଛାଡ଼ିବି ଘୋର ଅରଣ୍ୟ ମଧ୍ୟର? ନାଇଁ ପ୍ରଭୁ, ନାଇଁ। ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ।
ଭାଇ।
ମୁଁ ହେଉଛି ରାଜା, ଆଉ ରାଜାଙ୍କ ଆଦେଶ ପାଳନ କରିବା ହେଉଛି ଏ ପ୍ରଜାମାନଙ୍କର ଏକମାତ୍ର କାମ୍ୟରେ ଲକ୍ଷ୍ମଣ, ଏ ପ୍ରଜାମାନଙ୍କର ଏକମାତ୍ର କାମ୍ୟ। ହେଲେ ଲକ୍ଷ୍ମଣ, କାହିଁକି, କାହିଁକି ମୋହର ଆଦେଶକୁ ତୁମେ ପାଳନ କରିପାରିବ ନାହିଁ?
ଭାଇ। ଭାଇ।
କାହିଁକି?
ଭାଇ।
ଲକ୍ଷ୍ମଣ।
ଭାଇ।
ଯଦି ତୁହି ମୋର ବାକ୍ୟ କରିଲୁ ଅମାନ୍ୟ,
ଭାଇ,
ତେବେ ଜାଣିଛୁ ଲକ୍ଷ୍ମଣ, ନିଜେ ନିଜେ ମୁଁ ସୀତାକୁ ଘେନିଯିବି ବନସ୍ତ ମଧ୍ୟକୁ।
ଭାଇ, ନାଇଁ ଭାଇ, ନାଇଁ।
ସୀତାକୁ ଦେଇଣ ନିର୍ବାସନ ଦଣ୍ଡ। ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟାକୁ ଲକ୍ଷ୍ମଣ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା।
ଭାଇ, ଆପଣ ହେଉଛନ୍ତି ରାଜା ଭାଇ, ମୁଁ ହେଉଛି ପ୍ରଜା। ଆପଣ ଠିକ କହିଛନ୍ତି ଭାଇ, ନିଶ୍ଚୟ ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ ଧର୍ମ। ହଁ ଭାଇ, ମୁଁ ଆପଣଙ୍କ ଆଜ୍ଞାକୁ ଅବଜ୍ଞା ନ କରି ମାତାଙ୍କୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟର। ହଁ ଭାଇ, ଘୋର ଅରଣ୍ୟ ମଧ୍ୟ।
ବେଳେ ବେଳେ ବାଟ ମିଳେ ଦେଖେ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ପ୍ରେମରେ ସାଜିଲୁ ମନରେ ମାନକ ସ୍ନେହ ପ୍ରେମର ସାଜିଲୁ ମନରେ ମାନକ, ତଥାପି ହସି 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 ଯିବେ।